ନମସ୍କାର, ମୁଁ ଡକ୍ଟର ଇପ୍ସିତା ମହାନ୍ତି, ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ। ରିମା ହେଲ୍ଥ ଆଉ ଚିତ୍ତରଞ୍ଜନ ସେବା ସଦନ ନିଆଳି ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଥର ଆମେ ଦେଖିଛୁ କି ଗର୍ଭବତୀ ମହିଳାମାନେ ଆସନ୍ତି ଆଉ ଜାଣିପାରନ୍ତିନି କି ଅଲ୍ଟ୍ରାସାଉଣ୍ଡର ଭୂମିକା କ'ଣ ପ୍ରେଗନେନ୍ସିରେ, କେତେ ଥର ଦରକାର, କେଉଁଟା ନିହାତି ଦରକାର, କେଉଁଟା ନାହିଁ। ତ ଆଜି ଆମେ ସେଇ ବିଷୟରେ କିଛି ଡିସ୍କସନ୍ କରିବା ଆଉ ଅଲ୍ଟ୍ରାସାଉଣ୍ଡକୁ ନେଇକି କିଛିଟା ଭ୍ରାନ୍ତ ଧାରଣା ଯେଉଁଟା ଅଛି, ସେଟାକୁ ଆମେ ଭଲସେ ବୁଝେଇବା। ତ ଷ୍ଟାର୍ଟ କରିବି ମୁଁ ଅଲ୍ଟ୍ରାସାଉଣ୍ଡ ବିଷୟରେ କହିକି। ଅଲ୍ଟ୍ରାସାଉଣ୍ଡରେ ଆମେ କ'ଣ ଦେଖୁ? ଆମେ ପ୍ରତି ଗର୍ଭବତୀ ମହିଳାର ବିଭିନ୍ନ ଅବସ୍ଥାରେ ବିଭିନ୍ନ ପ୍ରକାର ସୁବିଧା ଦେଖୁ। ଯେତେବେଳେ ଆମେ ପ୍ରଥମେ ଗର୍ଭବତୀ ମହିଳାଟେ ଆସେ, ଆମେ ତାକୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ କହୁ। ସେଇଥିରେ ଆମେ ଦେଖୁ କି ଛୁଆଟା, ମାନେ ଯେଉଁ ଭ୍ରୂଣଟା, ସେଟା ଆମର ୟୁଟ୍ରସ୍ ଭିତରେ ଅଛି କି ନାହିଁ। ଯଦି ୟୁଟ୍ରସ୍ ଭିତରେ ଅଛି, ତାର ହାର୍ଟବିଟ୍ ଆସିଲାଣି କି ନାହିଁ, ସେ ଏବେ ଜୀବନ ପାଇଲାଣି କି ନାହିଁ। ତା ଛଡ଼ା ତାର ଗ୍ରୋଥ୍ କେମିତି ହେବ, ତାର ରକ୍ତ ଠିକ୍ସେ ଯାଉଛି କି ନାହିଁ, ଏଇସବୁ ଜିନିଷ ଦେଖୁ। ସେଇଟା ପ୍ରାୟ ଆମେ 6ରୁ 8 ସପ୍ତାହ ଭିତରେ ଗୋଟେ ଅଲ୍ଟ୍ରାସାଉଣ୍ଡଟେ କରୁ। ଦ୍ୱିତୀୟ ଅଲ୍ଟ୍ରାସାଉଣ୍ଡ କଥା କହିବି, ଯେଉଁଟାକି ନିହାତି ଦରକାର। ସେଟାକୁ ଆମେ 11ରୁ 14 ସପ୍ତାହ ଭିତରେ କରୁ। ତାକୁ NT scan ବୋଲି କହନ୍ତି। ସେଟା କ'ଣ ପାଇଁ ଦରକାର? ସେଇଥିରୁ ଜଣାପଡ଼ିବ କି ଆପଣଙ୍କ ଛୁଆ ଫ୍ୟୁଚରରେ, ମାନେ ଯେତେବେଳେ ଆମ ପ୍ରେଗନେନ୍ସିଟା, ଗର୍ଭାବସ୍ଥାଟା ବଢ଼ି ବଢ଼ି ଯିବ, ସେଟା ଛୁଆ ଛୋଟ ହେବ କି ବଡ଼ ହେବ, ଛୁଆକୁ ରକ୍ତ କି ଖାଦ୍ୟ ଠିକ୍ସେ ଯିବ କି ନାହିଁ, ତା ଛଡ଼ା ଛୁଆର କିଛି ମେଜର ବିକଳାଙ୍ଗତା ଅଛି କି ନାହିଁ, ଆମେ ସେଇ ଅଲ୍ଟ୍ରାସାଉଣ୍ଡରୁ ଜାଣିପାରିବା। ତାପରେ ତୃତୀୟ ଅଲ୍ଟ୍ରାସାଉଣ୍ଡ, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଆମେ 18ରୁ 22 ସପ୍ତାହ ଭିତରେ କରୁ। ତାକୁ ଆମେ ଆନୋମାଲି ସ୍କାନ୍ କିମ୍ବା ଟିଫା ସ୍କାନ୍ ବୋଲି କହିଥାଉ। ସେଇଟା କ'ଣ ପାଇଁ କରାଯାଏ? ଆମେ ଛୁଆର ଏଣ୍ଟାୟାର ବଡ଼ିଟା, ଏଣ୍ଟାୟାର ଶରୀରଟାକୁ ଦେଖୁ। ତାର ଆଖି, ନାକ, ପାଟି, ତାର ଭିତରର ଯନ୍ତ୍ର ସବୁ ଠିକ୍ସେ ଗଢ଼ି ହେଇଛି କି ନାହିଁ, ଛୁଆର କିଛି ବିକଳାଙ୍ଗତା ଅଛି କି ନାହିଁ, ଆମେ ସେଇଥିରୁ ଜାଣିପାରୁ। ତା ଛଡ଼ା ସେଇଥିରେ ଛୁଆର ଓଜନ ଦେଖିକି ଆମେ ଗର୍ଭବତୀ ମହିଳାମାନଙ୍କୁ ବିଭିନ୍ନ ରିସ୍କ କ୍ୟାଟେଗୋରୀକୁ ଆମେ ଡିଭାଇଡ଼ କରୁ। ଆଙ୍କର ବେଶୀ ବିପଦ ଚିହ୍ନ ଅଛି କି ଆଙ୍କର କମ୍ ବିପଦ ଚିହ୍ନ ଅଛି, ଆମେ ସେଇ ହିସାବରେ ଡିସାଇଡ଼୍ କରୁ କି ନେକ୍ସଟ ଅଲ୍ଟ୍ରାସାଉଣ୍ଡଟା କେବେ ହେବ। ଯଦି ଆପଣଙ୍କର ଛୁଆ 18ରୁ 22 ସପ୍ତାହର ସ୍କାନ୍ରେ ଠିକ୍ ଅଛି, ପ୍ଲସ୍ ଆପଣଙ୍କର କିଛି ରିସ୍କ ଫ୍ୟାକ୍ଟର ନାହିଁ, କିଛି ବିପଦ କାରକ ଚିହ୍ନ ନାହିଁ, ଆମେ ଆପଣଙ୍କୁ ଡାଇରେକ୍ଟଲି 8 ମାସରେ ଡାକିକି ବିନା ଅଲ୍ଟ୍ରାସାଉଣ୍ଡରେ ବି ଖାଲି କ୍ଲିନିକାଲ ପରୀକ୍ଷା ନିରୀକ୍ଷା କରିକି ବି ଜାଣିପାରିବା ଛୁଆର ପୋଜିସନ୍ କେମିତି ଅଛି, ଛୁଆର ଓଜନ ଠିକ୍ ରହୁଛି କି ନାହିଁ। ତା ପାଇଁ ଆଉ ଅଲ୍ଟ୍ରାସାଉଣ୍ଡ ଦରକାର ନାହିଁ। ବେଳେବେଳେ ବହୁତ ପେସେଣ୍ଟ ଆସିକି କହନ୍ତି କି ଆମର ଛୁଆ ଠିକ୍ ଅଛି କି ନାହିଁ, ଓଜନ ଠିକ୍ ଅଛି କି ନାହିଁ ଦେଖିବା ପାଇଁ ଆମେ ସ୍କାନ୍ କରିବା। ସେଟା ଦରକାର ନାହିଁ। ସେଟା ଆମେ କ୍ଲିନିକାଲ ପରୀକ୍ଷା କରିକି ବି ଜାଣିପାରିବା। ଯଦି ଆପଣଙ୍କର କିଛି ରିସ୍କ ଫ୍ୟାକ୍ଟର ବାହାରିଲା ସେ ଯେଉଁ 18ରୁ 22 ସପ୍ତାହର ଅଲ୍ଟ୍ରାସାଉଣ୍ଡରେ, ତାହେଲେ ଆମେ ସେଇ କଣ୍ଡିସନରେ ଆପଣଙ୍କୁ 7 ମାସ କିମ୍ବା ବେଳେବେଳେ 7 ମାସ ପୂର୍ବରୁ ଡାକୁ। ଆଉ ତାପରେ ଆମେ ପ୍ରତି 2 ସପ୍ତାହରୁ 4 ସପ୍ତାହରେ ବାରମ୍ବାର ଅଲ୍ଟ୍ରାସାଉଣ୍ଡ କରିକି ଦେଖୁ ଛୁଆର କିଛି ଅସୁବିଧା ରହୁଛି କି ନାହିଁ, ଛୁଆର ଗ୍ରୋଥଟା ଆପଣଙ୍କ ପେଟ ଭିତରେ ଠିକ୍ ହେଉଛି କି ନାହିଁ। ତ ସବୁ ମହିଳା ଡିଫରେଣ୍ଟ, ସବୁ ଶରୀର ଡିଫରେଣ୍ଟ, ସମସ୍ତଙ୍କର ନେସେସିଟି ନିଡ୍ ଡିଫରେଣ୍ଟ। ଯାହାର ଯେତିକି ଆବଶ୍ୟକତା, ଆମେ ସେଇ ହିସାବରେ ସ୍କାନ୍ କରୁ। ଗୋଟେ ଅଲ୍ଟ୍ରାସାଉଣ୍ଡକୁ ନେଇକି ଭ୍ରାନ୍ତ ଧାରଣା କେତେ ଜଣଙ୍କର ଅଛି, ବେଶୀ ଅଲ୍ଟ୍ରାସାଉଣ୍ଡ କରି ଛୁଆକୁ ଆଫେକ୍ଟ କରିବ, ଛୁଆ ଉପରେ କିଛି ହାନି ପଡ଼ିବ। ସେଟା ଭୁଲ। ଅଲ୍ଟ୍ରାସାଉଣ୍ଡ ଆମେ ସେତିକିରେ ହିଁ, ଆମର ଅଲ୍ଟ୍ରାସାଉଣ୍ଡରେ ଯେଉଁ ରଶ୍ମିଟା ପଡ଼େ କି ଯେଉଁ ଆମେ ସାଉଣ୍ଡ କ୍ରିଷ୍ଟାଲଟା ଥ୍ରୁରେ ଆମେ ସ୍କାନ୍ କରୁ, ସେଇଟା ବେବିକୁ ବେଶୀ ଆଫେକ୍ଟ କରେ ନାହିଁ। ତ ସେଇଥିପାଇଁ ଆମେ ଅଲ୍ଟ୍ରାସାଉଣ୍ଡଟା ସେଫଲି ପ୍ରେଗନେନ୍ସିରେ ବିନା କିଛି ସାଇଡ଼୍ ଇଫେକ୍ଟରେ କରିପାରିବା। ଦ୍ୱିତୀୟ ଭ୍ରାନ୍ତ ଧାରଣା, ଅଲ୍ଟ୍ରାସାଉଣ୍ଡ ଯଦି ଆମେ ବାରମ୍ବାର ନ କରିବା, ଆମେ ଜାଣିପାରିବାନି କି ଛୁଆ ଆମର ଓଜନ ଠିକ୍ ଅଛି କି ନାହିଁ। ସେଟା ଭୁଲ। ଅଲ୍ଟ୍ରାସାଉଣ୍ଡରେ ଆମେ ଯେତିକି ଜାଣିପାରିବା, ଗୋଟେ ଭଲ ଡାକ୍ତର ନିଜର ପରୀକ୍ଷା ନିରୀକ୍ଷା କରିକି ନିଜ କ୍ଲିନିକାଲ ଏକ୍ଜାମିନେସନରେ ବି ସେତିକି ଜାଣିପାରିବ। ଆପଣମାନେ ତେଣୁ ଅଲ୍ଟ୍ରାସାଉଣ୍ଡ କରିକି ଆମକୁ ଆସିବା ପୂର୍ବରୁ ବେଟର୍ ହେବ ଯଦି ଆମ ପାଖକୁ ଆସିକି ଆପଣଙ୍କର ପ୍ରୋବ୍ଲେମଟା କହିବେ। ଆମେ ଆପଣଙ୍କୁ ଆଗେ କ୍ଲିନିକାଲି ଏକ୍ଜାମିନ୍ କରିବୁ, ଚେକ୍ କରିବୁ, ତାପରେ ଅଲ୍ଟ୍ରାସାଉଣ୍ଡ ଦରକାର କି ନାହିଁ, ଅଲ୍ଟ୍ରାସାଉଣ୍ଡରେ ଆମକୁ କ'ଣ କ'ଣ ଦେଖିବାର ଅଛି ଆଉ ସେଥିରୁ ଆପଣଙ୍କର ଛୁଆକୁ ଆପଣଙ୍କୁ କିଛି ଫାଇଦା ହେବ କି ନାହିଁ, ଆଗେ ଡିସ୍କସନ୍ କରିକି ତାପରେ ଆମେ ସ୍କାନ୍ଟା କରିବୁ। ରହିଲି, ନମସ୍କାର।